କେବଳ ତୁମରି ପାଇଁ ପିଲା ଦିଟା ଅଶୃଙ୍ଖଳିତ ହେଇଗଲେ। ପିଲାଙ୍କ କେୟାର ନେବା ପାଇଁ ତ ଯୋଗ୍ୟତା ନୁହଁ। କେବଳ ମୁଁ ଏତିକି ଭାବିଥିଲି ମହାମନ୍ତ୍ରୀ ଅଶୃଙ୍ଖଳିତ ହେଇଗଲା, ପିଲା ହେଇଗଲା, ସେମାନଙ୍କୁ ସେଥିପାଇଁ ଦାୟୀ ହଉଛ ତୁମେ।
ସେଥିପାଇଁ କଣ ମୁଁ ଦାୟୀ? ତମର କଣ କିଛି ଦୋଷ ନାହିଁ? ହଁ, ବାପ ଯେମିତି ପିଲାମାନେ ବି ଠିକ ସେମିତି।
ହଁ, ଚୁପ୍ କର। ମୋର ଲୋଭର ଚରିତ୍ର ସଂହାର କରିବା ମୋର କିଛି ଆବଶ୍ୟକତା ନାହିଁ।
ଅୟୋ ଭିଣେଇ ଭାଇ, ଇଏ ଝାଞ୍ଜ ବଜେଇ ଦୋଷ ଦବ କଣ ଏ ଡାଙ୍ଗ ବାପୁ ଆଉ ଏ କାଠିକି?
ହଁ, ଚୁପ୍ କର।
ଅୟୋ, ଏ ମୋ ଭଉଣୀ ସିନା ତମ ଘରକୁ ଏଇ କେଇ ବର୍ଷ ହେଲା ଆସିଲା, ହେଲେ ତା ଆଗରୁ ପିଲାମାନଙ୍କୁ ଗଢି ତୋଳିବା ଦାୟିତ୍ୱ କାହାର ଥିଲା?
ତୁମେ ଚୁପ୍ କର। ଯେତିକିରେ ଲୋକ ସେତିକିରେ ରୁହ। ପିମ୍ପୁଡ଼ି ହୋଇ ଆକାଶର ସୂର୍ଯ୍ୟକୁ ହାତ ବଢାନା, କଥାଟା ଭାରି ଭୟଙ୍କର ହବ।
ଏ କଣଟା ଏମିତି କରିଦେବ? ଏ କଣଟା ଏମିତି ପରିସ୍ଥିତି ତମେ କରିଦେବ?
ଧକ୍କା ମାରି ଘରୁ ବାହାର କରିଦେବି।
ଭିଣେଇ ଭାଇ,
ତୁମରି ପରଜନାରେ ଅହଙ୍କାରଟା ଅମଣିଷ ହେଇଗଲା, ବନ୍ୟା ଉଶୃଙ୍ଖଳିତ ହେଇଗଲା। କେବଳ ତୁମେ ଭାଇ ଭଉଣୀ ଦାୟୀ।
ନା, ଏଥିପାଇଁ ଦାୟୀ ହଉଛ ତମେ, କାହିଁକି ନା ତମେ ହଉଛ ଆମ ମାନଙ୍କ ପାଇଁ ଜଣେ ଅଯୋଗ୍ୟ ବାପା।
ଏ ଅହଙ୍କାର, ଆରେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଆରେ ସେ ହଉଛନ୍ତି ଆମ ବାପା, ଆମ ଚଳନ୍ତି ଭଗବାନ। ତୁ ଏମିତି କଣ କହୁଛୁ?
ଚୁପ୍ କର। ଆମ ଘର ବିଷୟରେ ମୁଣ୍ଡ ପୁରେଇବାକୁ ତୁ କିଏ?
ସେ ତ ବଡ ଭାଇ।
ନା, ତମେ ମାନେ ସବୁ ମାନି ନେଇପାର, କିନ୍ତୁ ମୁଁ ନୁହେଁ। କାହିଁକି ନା ଏଟା ଗୋଟେ ଜାତି କୁଳ ଜଣଟିଆ ରାସ୍ତା କଡ଼ରୁ ଆସିଥିବା ନଷ୍ଟ ଚରିତ୍ର ମାର ସନ୍ତାନ। Bad character. କଣ ହେଲା? ଗୋଟେ ବାହାର ଲୋକ ପାଇଁ ତମେ ମତେ ହାତ ଉଠେଇ ପାରିଲ? ମୋ ନାଁ ଅହଙ୍କାର ରାୟ। ଅହଙ୍କାର ନିଆଁରେ ତମ ମାନଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ହୟ ଭିଣେଇ ଭାଇ, ଆଉ ମୁଁ ଦେଖୁଛି ତମର ଟିକିଏ ହେଲେ ବି ହିତାହିତ ଜ୍ଞାନ ନାହିଁ। ଆଉ ହୟ, କିଛି ନ ବୁଝି ନ ସୁଝି ସିଧା ଝାଞ୍ଚ ବାଡ଼େଇଦେଲ। ଏଥର ସମ୍ଭାଳ, ସମ୍ଭାଳ।
ହଁ, ଶୁଣ, ତମ ସମସ୍ତଙ୍କୁ ମୁଁ କହିଦଉଛି ଆଉ ସତର୍କ ବି କରିଦଉଛି, ଆମ ଭାଇ ଭଉଣୀଙ୍କ ବିଷୟରେ କିଏ ମୁଣ୍ଡ ପୁରେଇଲା ତାର ତା ମୁଣ୍ଡକୁ ମୁଁ କାଟିଦେବି। Bad character.
ଏଥର କିଳା ସମ୍ଭାଳ, ସିଧା ବେଲାର ସେନା ଭଳି କଟା ମୁଣ୍ଡ ତମ ଛାତ ଆଗରେ ଝୁଲୁଥିବ।
ଓହୋ ଭାଇ, ତମେ ଟିକେ ଚୁପ୍ କର, ଯାଅ ଏଠୁ, ଯାଅ।
ହଁ, ଚୁପ୍ କରିବି କାହିଁକି ଦେବି?
ଆରେ ଯାଅ କହୁଛି ଘରକୁ।
ହଁ ଭଉଣୀ, ଦେଖ ଭଉଣୀ, ତୁ କହୁଛୁ ବୋଲି ଯାଉଛି, ନହେଲେ ପୁରା ଝାଞ୍ଚ ବଜେଇ ଦେଇଥାନ୍ତି।
ହଁ, ତମେ ଯାଅ ଯାଅ ଯାଅ।
ବାପା, ମୁଁ ଏଡ଼ିକି ଟିକେ ହେଇଥିଲି, ତମେ ଆଣି ମତେ ପାଳି ପୋଷି ମଣିଷ କଲ। ସ୍ନେହ କଣ ଜାଣିନଥିଲି, ମମତାର ମୂଲ୍ୟ କଣ ତାହା ବି ମୁଁ ତଉଲି ନଥିଲି। କିନ୍ତୁ ତମେ ଦି ଜଣ ସ୍ନେହ ମମତାର ବନ୍ଧନରେ ଏମିତି ବାନ୍ଧିଦେଲ ଯେ ସେ ବନ୍ଧନ ଖୋଲି ଆଜି ମୁଁ ଯାଇପାରୁନି। କିନ୍ତୁ
କିନ୍ତୁ? ଆରେ କିନ୍ତୁ ପୁଣି କଣ?
ବୋଉଲୋ, ଇଚ୍ଛା ନଥିଲେ ବି ମୋ ମନର କଥା, ମୋ ଅନ୍ତରର ଅନ୍ତର୍ଦାହ କଥା କହୁଛି। ମୋ ଠାକୁର ଠାକୁରାଣୀ ଯନ୍ତ୍ରଣାର ଜଉରେ ଛଟପଟ ହେବେ, ଆଉ ସେ ଚିତ୍କାର ଶୁଣି ମୁଁ ସହିପାରିବିନି ଲୋ ବୋଉ, ମୁଁ ସହିପାରିବିନି। ମୁଁ ଯୋଉ ରାସ୍ତା କଡ଼ରୁ ଆସିଥିଲି ମୁଁ ସେଇ ରାସ୍ତା କଡ଼କୁ ଚାଲିଯିବି ଲୋ ବୋଉ, ସେଇ ରାସ୍ତା କଡ଼କୁ ଚାଲିଯିବି।
କାନା, ତୁ ଛାଡ଼ିକି ଚାଲିଯିବୁ? ମଣିଷ ଦେହରୁ କଲିଜାଟା ଅଲଗା ହେଇଗଲେ ମଣିଷଟା କଣ ବଞ୍ଚିପାରେ? ମୁଁ ବଞ୍ଚି ପାରିବିନି ରେ କାହ୍ନା, ମୁଁ ବଞ୍ଚି ପାରିବିନି।
ଆରେ କାହ୍ନୁ, ଆରେ ମୁଁ ସାବତ ମା ହେଲେ ବି ଆରେ ସ୍ନେହ ମମତାରୁ କଣ କେବେ ମୁଁ ଉଣା କରିଛି? ଆରେ କାହିଁକି ରେ, କାହିଁକି ମତେ କୋଳକୁ ଶୂନ୍ୟ କରି ଚାଲିଯିବାକୁ ବସିଛୁ? ଆରେ କାହିଁକି?
ତୁ ଚାଲି ଛାଡ଼ିଗଲେ ତୁ ରହିବୁ କୋଉଠି, ଖାଇବୁ କଣ?
ଯୋଉ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି ବାପା। ଏଇ ଫୁଟପାଥ ମୋ ଘର। ହୋଟେଲରେ ବାବୁ ମାନେ ଛାଡ଼ି ଯାଇଥିବା ଅଇଠା କଲିପତ୍ରର ବଳକା ଖାଦ୍ୟ ଖାଇ ବଞ୍ଚିବି, ଆଉ ନାଳ ନର୍ଦ୍ଦମାର ପାଣି ପିଇ ମୋ ଶୋଷ ମେଟେଇବି, ଆଉ ରାତି ହେଲେ କୋଉ ବାବୁ ଭାଇ ମାନଙ୍କର ବାରଣ୍ଡା ଦେଖି ରାତି କଟେଇ ଦେବି। ଆଉ ଯଦି ଅଧିକ କଷ୍ଟ ହବ ଭିକ ତ ମାଗି ପାରିବିନି। କାହିଁକି ଜାଣିଛ ବାପା? ତମ ମାନଙ୍କର ମାନ ସମ୍ମାନ ଚାଲିଯିବ, ତମେ ମାନେ ଏ ଦୁନିଆ ଦାଣ୍ଡରେ ଛୋଟ ହେଇଯିବ। ସେଥିପାଇଁ ଦରକାର ପଡ଼ିଲେ 2 ଟଙ୍କାର ବିଷ ପିଇ ଆତ୍ମହତ୍ୟା।
ନାଇଁ ରେ କାହ୍ନୁ, ତୁ ଚାଲିଗଲେ ମୁଁ ବଞ୍ଚି ପାରିବିନି, ମରିଯିବି, ମୁଁ ମରିଯିବି।
ଆରେ ଯିଏ ଯାହା କହୁଛି କହୁ, ତୁ ହଉଛୁ ମୋ ପୁଅ, ଏ ଯଶବନ୍ତ ରାୟର ପୁଅ। ଆଉ ସମସ୍ତେ ତୁ ଏ ଘରର ବଡ ପୁଅ।
ବାପା, କାଉ ବସାର କୋଇଲି କେବେ କାଉ ହେଇପାରେ ନା ବାପା। ତମେ ମାନେ ଯେତେ ଚିତ୍କାର କଲେ ବି ମୋ ଜନ୍ମଜାତକୁ କଣ ବଦଳେଇ ଦେଇପାରିବ ବାପା? ସୁଖ ଟିକେ ଖୋଜୁ ଖୋଜୁ ଆଶା ଭରସା ବିଶ୍ୱାସ ଭରା ବର ଗଛ ତଳେ ଥକା ମାରିଲେ, ଆଉ ଭାବିଲେ ଦଣ୍ଡେ ଛାଇ ମୋ ଜୀବନକୁ ଟିକେ ଉଶ୍ୱାସ କରିଦବ। କିନ୍ତୁ ହଠାତ୍ ମହାବାତ୍ୟା ଚାଲି ଆସିଲା। ଆଶା ଭରସା ବିଶ୍ୱାସ ଭରା ବର ଗଛର ଡାଳ ଗୁଡ଼ିକ ଛିଡ଼ିଗଲା। ସୂର୍ଯ୍ୟଙ୍କ ପ୍ରଚଣ୍ଡ ଉତ୍ତାପରେ ମୁଁ ଦରସିଝା ମଣିଷଟେ ପାଲଟି ଗଲି। ସୁଖ ଟିକେ ଖୋଜୁ ଖୋଜୁ ସୁଖ ମୋ ପାଇଁ ନିଅଣ୍ଟ ହୋଇଗଲା। କେବଳ ମୋ ଅଣ୍ଟିରେ ଅଣ୍ଟିଏ ଦୁଃଖ ଭରିଗଲା। ଏଠି ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଶାସ୍ତି। ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି। ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଶାସ୍ତି। ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି। ଦୁଃଖ ଯାତନାର ବୋଝକୁ ମୋଟି ଚାଲିବାକୁ ବାଟ ମନ ବୁଝୁନାହିଁ। ଦୁଃଖ ଯାତନାର ବୋଝକୁ ମୋଟି ଚାଲିବାକୁ ବାଟ ମନ ବୁଝୁନାହିଁ। ନିଃସହାୟ ଏ ଜୀବନ ସୁଖ ନିଅଣ୍ଟକୁ ଦୁଃଖ।